ଚାଳିଶିଆ ଦୂର କରିପାରେ I drop. ଏଭଳି ଖୁସି ଖବର ଆଣିଛି ଭାରତୀୟ କମ୍ପାନୀ। ଆଖିରେ ଏମିତି କିଛି ସମସ୍ୟା ଅଛି ଯାହା ସାଧାରଣତଃ ବୟସ ବଢ଼ିଲେ ଦେଖାଦେଇଥାଏ, ଆଉ ବିଶେଷ କରିକି 40 ବର୍ଷ ପରେ ଅଧିକାଂଶଙ୍କଠାରେ ସମୀପ ଦୃଷ୍ଟି ଦୋଷ ଦେଖାଦେଇଥାଏ। ଏହାକୁ ଦୂର କରିବାକୁ ଚଷମା ପିନ୍ଧିବାକୁ ପଡ଼ିଥାଏ। ହେଲେ ମୁମ୍ବାଇରେ ଥିବା ଔଷଧ କମ୍ପାନୀ ଏଣ୍ଟୋଡ ଫାର୍ମାସ୍ୟୁଟିକାଲ୍ସ ବିକଶିତ କରିଥିବା I drop press ଭୁକୁ ଅନୁମତି ଦେଇଛି ଭାରତୀୟ ଔଷଧ ନିୟାମକ ଆୟୋଗ ଡିଜିସିଏ। ତେବେ ଚାଳିଶିଆ ଦୂର କରିପାରେ I drop press ଭୁ। ତେବେ ଚାଳିଶିଆ ଦୂର କରିପାରେ I drop press ଭୁ। ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଭଲ ଖବର ଆସିଛି, ଖୁସି ଖବର ଆସିଛି। 40 ବର୍ଷ ପରେ ଅଧିକାଂଶ ଲୋକଙ୍କୁ ସାଧାରଣତଃ ପାଖ ଜିନିଷ ଦେଖାଯାଏନି, ଆଉ ଡାକ୍ତରୀ ଭାଷାରେ ଏହାକୁ ପ୍ରେସବାୟୋପିଆ ବୋଲି ମଧ୍ୟ କୁହାଯାଏ। ଏହାକୁ ଚାଳିଶିଆ ବୋଲି ଆମେ ସାଧାରଣ ଭାଷାରେ କହିଥାଉ। ଏଣ୍ଟୋଡ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଏହି I ଡ୍ରପ୍କୁ ବିକାଶ କରିଛି। ପ୍ରେସ୍ ଭୁ I dropper ପ୍ରୟୋଗ ପାଇଁ ଅନୁମତି ଦେଇଛି ଡିଜିସିଏ। ଆଉ ଏଇ I drop ପକାଇଲେ ରୋଗୀଙ୍କୁ ଆଉ ଚଷମା ଦରକାର ପଡ଼ିବ ନାହିଁ। ତେବେ ଚାଳିଶିଆ ଦୂର କରିପାରେ I drop. ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଖୁସି ଖବର ଯଦିଓ ଆସିଛି, ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ଅନୁରାଗ ମିଶ୍ର, ଯିଏକି I specialist ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଏହା ତ ନିଶ୍ଚିତ ଭାବରେ ଗୋଟିଏ ଖୁସି ଖବର, କିନ୍ତୁ ସତରେ କ'ଣ I drop ଦୂର କରିପାରିବ ଚାଳିଶିଆ?
ନାଇଁ, ଦୂର ତ ସେ କରିପାରିବନି, କାହିଁକି ନା ଚାଳିଶିଆଟା ଗୋଟେ କଣ୍ଡିସନ ଯୋଉଟା 40 ବର୍ଷ ବା ସେଇ ସମୟରେ ଆସେ। ଦୂର ସେ କରିପାରିବନି। ଯେମିତି ଆମେ ଚାଳିଶିଆ ରୋଗୀଙ୍କୁ ଚଷମା ଦଉ ପରିଧାନ କରିବା ପାଇଁ, ସେମାନେ ପାଖ ଜିନିଷ ଭଲ ଭାବରେ ଦେଖିପାରିବେ ବୋଲି। ଏଇ ଯୋଉ ଡ୍ରପ୍ ଟି ଆସିଛି, ଏଇଟା ପ୍ରଥମ ଥର ପାଇଁ ବିଶ୍ୱରେ ଲଞ୍ଚ ହେଇନି। ଆଗରୁ ବିଶ୍ୱରେ ଲଞ୍ଚ ହେଇଛି, ଇଣ୍ଡିଆରେ ପ୍ରଥମ ଥର ପାଇଁ ଆସିଲା ଏବଂ ଡିସିଜିଆଇ ଦ୍ୱାରା ଆପ୍ରୁଭାଲ ତାକୁ ମିଳିଛି। ଏବଂ ସେ କିଛି ଦିନ ପାଇଁ କି ଚଷମାର ବ୍ୟବହାରଟାକୁ ଏଡେଇ ଦେଇପାରେ। ସେ କିଛି ଦିନଟା ହଉଛି 40 ବର୍ଷରୁ ପାଖାପାଖି 45 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ତାପରେ ସେ ଡ୍ରପ୍ ର ରୋଲ ଆଉ ଏତେ ରହିବନି, ତାଙ୍କୁ ଚଷମା ପିନ୍ଧିବା ପାଇଁ ପଡିବ। ତେଣୁ ଏଡେଇ ତ ସେ ପାରିବନି।
ମାନେ ଲଙ୍ଗ ଟର୍ମରେ ଏଇଟା କାମ ଦବନି, ଏଇଟା ମାନେ 4-5 ବର୍ଷ ପାଇଁ ହିଁ କାମ ଦବ।
ଏବଂ 4-5 ବର୍ଷ ପାଇଁ ବି ଯୋଉ କାମ ଦବ, ସେଥିରେ ବହୁତ ଗୁଡେ କଣ୍ଡିସନ ରହିଛି। ଏପର୍ଯ୍ୟନ୍ତ ଡ୍ରଗ୍ ଟା ଆଭେଲେବଲ ହେଇନି, କିନ୍ତୁ ଆମେ ତାକୁ ଦେଖିବାକୁ ପଡିବ ଯେ ସେ ରୋଗୀଙ୍କର କେତେ ଚଷମା ଦରକାର ହଉଛି, ତାଙ୍କର ଦୂର ପାଇଁ କି ଲାଗୁଛି ନା ଖାଲି ପାଖ ପାଇଁ କି ଲାଗୁଛି, ଏବଂ ତାଙ୍କର ଡେଲି ଆକ୍ଟିଭିଟି କଣ।
ଯେମିତିକି?
ଯଦି ସେ କେବଳ ବସିକି ପଢାପଢି କରୁଛନ୍ତି, ତାହେଲେ ତାଙ୍କ ପାଇଁ କି ସେ ଡ୍ରପ୍ ଟା ହୁଏତ ପ୍ରଯୁଜ୍ୟ ହେଇପାରେ। କିନ୍ତୁ ଯଦି ତାଙ୍କର ଡ୍ରାଇଭିଂ ବି ତା ସହିତ ଅଛି, ବାହାରକୁ ବି ଯିବାକୁ ପଡୁଛି, ଅନ୍ ସାଇଟ୍ କାମ ବି ଅଛି, ତାହେଲେ ସେ ଡ୍ରପ୍ ଟା ଏତେ ବେଶୀ ପ୍ରଯୁଜ୍ୟ ହୁଏତ ନ ହେଇପାରେ।
ଆଜ୍ଞା, ତ ମାନେ ଏମିତି ନାହିଁ ଯେ ଡ୍ରପ୍ ପକେଇଲେ ଆଉ ଚଷମା ପିନ୍ଧିବାକୁ ପଡ଼ିବନି, ସେ ଗ୍ୟାରେଣ୍ଟି ନାହିଁ?
ବିଲକୁଲ ନୁହଁ, ସେ ଗ୍ୟାରେଣ୍ଟି ନାହିଁ। ଏବଂ ଯୋଉମାନେ ତାଙ୍କର ପ୍ରାଣପଣେ, ବହୁତ ଜଣ ଅଛନ୍ତି ଯୋଉମାନେ ଚଷମାକୁ ଯେତେ ଡେରି ପର୍ଯ୍ୟନ୍ତ ଆଭଏଡ କରିହବ ତାକୁ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ କି ହୁଏତ ଏଇଟା ଗୋଟେ ଖୁସି ଖବର, ହୁଏତ ସେମାନଙ୍କ ପାଇଁ କି କିଛି ସୁବିଧା ସେଥିରୁ ମିଳିପାରେ, କିଛି ସାହାଯ୍ୟ ସେଥିରୁ ମିଳିପାରେ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ ବି ରହିଛି, ଯେଉଁମାନଙ୍କର ଏମିତି ଆଖି ଖରାପ, ଯାହାକୁ ମାନେ ଦୂର ଜିନିଷ ଦେଖାଯାଏନି, ଯେଉଁମାନେ ଲେନ୍ସ ହଉ ଚଷମା ହଉ ବ୍ୟବହାର କରନ୍ତି, ଯେତେବେଳେ ଚାଳିଶିଆ ହେଉଛି ପାଖ ଜିନିଷ ବି ସେମାନଙ୍କୁ ଦେଖାଯିବନି, ତ ଏଇ ଡ୍ରପ୍କୁ କ'ଣ ସେମାନେ ବି ବ୍ୟବହାର କରିପାରିବେ?
ମୁଁ ସେୟା ହିଁ କହୁଛି, ଯଦି ଦୂର ଚଷମା ପିନ୍ଧୁଛି କିଏ, ଦୂର ପାଇଁ କି ଚଷମା ପିନ୍ଧୁଛି ଏବଂ ମାଇନସ ପାୱାର ଚଷମା ପିନ୍ଧୁଛି, ଯୋଉଟାକୁ ଆମେ ମାୟୋପିଆ ବା ସମୀପ ଦୃଷ୍ଟି ଦୋଷ ବୋଲି କହୁ, ସେଟା ଯଦି କାହାର ଆଗରୁ ଅଛି, ତାହେଲେ ସେମାନେ ଏ ଡ୍ରପ୍ ଯଦି ପକେଇବେ, ତାହେଲେ ତାଙ୍କର ଦୂର ପାଇଁ କି ଚଷମାର ପାୱାର ମଧ୍ୟ ଟିକେ ବଦଳି ଯାଇପାରେ। ଏବଂ ସେଟା ଗୋଟେ ଟ୍ରାନଜିଏଣ୍ଟ ଏଫେକ୍ଟ, ତେଣୁ କେତେ ସମୟରେ ଆପଣଙ୍କୁ -1.5 ଦରକାର ପଡିବ, କେତେବେଳେ -1 ଦରକାର ପଡିବ। ତେଣୁ ସେମାନଙ୍କ ପାଇଁ କି ଏ ଡ୍ରପ୍ ର ପ୍ରଯୁଜ୍ୟତା
ତ ସେଇଟା ପାୱାରଟା କ'ଣ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେବ?
ନାଇଁ, ଫ୍ରିକ୍ୱେଣ୍ଟଲି ଚେଞ୍ଜ ହବନି। ଯେତିକି ସମୟ ସେ ଡ୍ରପ୍ ର ଏଫେକ୍ଟ ରହିବ, ସେତିକି ପର୍ଯ୍ୟନ୍ତ ଦୂର ଦୃଷ୍ଟି ପାଇଁ କି ତାଙ୍କର ପାୱାର ବୋଧ ହୁଏ ବଦଳି ପାରେ। ଏଇଟା ମୋର ଗୋଟେ ବହୁତ ବଡ ସନ୍ଦେହ। ତେଣୁ ସେ ଡ୍ରପ୍ ଆସିଲା ପରେ ଆମେ ସେ ବିଷୟରେ କଂକ୍ରିଟ ଇନଫର୍ମେସନ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ହୁଏତ ତାଙ୍କର ଚଷମାର ପାୱାର ଟିକେ ମାନେ ଫ୍ଲକ୍ଚୁଏଟ କରିପାରେ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ ରହିଛି ଯେ ସେ ଡ୍ରପ୍ଟା କଥା ଯେତେବେଳେ ଆସୁଛି, ଆପଣ ଯେମିତି କହିଲେ 4-5 ବର୍ଷ ପାଇଁ କାମ ଦେବ, ତ ତାକୁ କ'ଣ ଆମେ ଥରେ ପକେଇବୁ ନା ନାଇଁ ତାର ଗୋଟେ ନିୟମିତ ବ୍ୟବଧାନରେ ପକେଇବାକୁ ପଡ଼ିବ, ସେମିତି କିଛି ରହିବ ତାର ଗାଇଡଲାଇନ୍?
ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟାଣ୍ଡାର୍ଡ ରେକମେଣ୍ଡେସନ କମ୍ପାନୀ ତରଫରୁ ଆସିନାହିଁ ଆମ ପାଖକୁ ଯେ ସେଟାର ଡୋଜେଜ ସେମାନେ କେତେ ଡିସାଇଡ କରିଛନ୍ତି ପକେଇବା ପାଇଁ କି। ଏଇ ଯୋଉ ଡ୍ରପ୍ ଟି, ଏଥିରେ ଯୋଉ ଇନଗ୍ରେଡିଏଣ୍ଟ ଅଛି ପାଇଲୋକାର୍ପିନ 1.25%। ପାଇଲୋକାର୍ପିନ ଟା ଆମେ ଗ୍ଲକୋମା ବା କଳା ମୋତିଆ ପାଇଁ କି ଆଗରୁ ବ୍ୟବହାର କରୁଥିଲୁ ଏବଂ ସେଥିରେ ଆମେ ଦୁଇଟି ଡ୍ରପ୍ ଦିନକୁ ପକଉ ୟାର ପ୍ରତିରୋଧ ପାଇଁ କି, କଳା ମୋତିଆର।
କିନ୍ତୁ ଏଇଟା ଗୋଟେ ଅଲଗା ରୋଗ ପାଇଁ କି ସେମ୍ ଇନଗ୍ରେଡିଏଣ୍ଟଟା ୟୁଜ ହଉଛି। ତେଣୁ ଏ ରୋଗ ପାଇଁ କି କେତେ ଦୂର ପକେଇବାକୁ ପଡିବ, ସେ ବିଷୟରେ କୌଣସି କ୍ଲାରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ।
ସେ ନେଇକି ବର୍ତ୍ତମାନ ଯାଏଁ କୌଣସି ସ୍ପଷ୍ଟତା ଆସିନାହିଁ। ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଚକ୍ଷୁ ବିଶେଷଜ୍ଞ ଆମ ସହିତ ରହିଥିଲେ ଅନୁରାଗ ମିଶ୍ର। ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପ୍ରେସ୍ ଭୁ ଯେଉଁ ଆଇ ଡ୍ରପ୍ ଆସିଛି, ତାହା କ'ଣ ଦୂର କରିପାରିବ କି ଚାଳିଶିଆ? କାରଣ ବର୍ତ୍ତମାନ ସମୟରେ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ଚାଳିଶିଆ ଦୂର କରିପାରେ I drop press ଭୁ, ଯାହାକି DGCA ପକ୍ଷରୁ ମଧ୍ୟ ଏହାକୁ ଅନୁମତି ମିଳିଛି। ତେବେ ଡାକ୍ତରୀ ଭାଷାରେ ଏହାକୁ ପ୍ରେସ୍ ବାୟୋପିଓର ବୋଲି ମଧ୍ୟ କୁହାଯାଏ। ଏହାକୁ ଚାଳିଶିଆ ବୋଲି ଆମେ ସାଧାରଣ ଭାଷାରେ କହିଥାଉ। ଏଣ୍ଟୋଡ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ଏହି I ଡ୍ରପ୍କୁ ବିକାଶ କରିଛି। ପ୍ରେସ୍ ଭୁ I dropper ପ୍ରୟୋଗ ପାଇଁ DGCA ଅନୁମତି ଦେଇଛି। ଏହି I drop ପକାଇଲେ ରୋଗୀଙ୍କୁ ଆଉ ଚଷମା ଦରକାର ପଡ଼ିବ ନାହିଁ। କିନ୍ତୁ ଯାହା ଡାକ୍ତର କହୁଥିଲେ, କିଛି ଦିନ ପାଇଁ, ଯେମିତିକି 4ରୁ 5 ବର୍ଷ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଚଷମା ବ୍ୟବହାର କରିବାକୁ ପଡ଼ିବ।